କୋରା ବନାଇବା ପାଇଁ ପ୍ରଥମେ ମୁଁ ଫାଳେ ନଡ଼ିଆ ନେଇଛି, ତାକୁ କାଟିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଗୋଟେ ପ୍ୟାନ୍ ବସେଇକି ସେଥିରେ ମୁଁ ଏଇ ଚାମଚରେ 5 ଚାମଚ ଚିନି ନେଇଛି। ଏଥିରେ ଅଳ୍ପ ପାଣି ଦେବା, ଯେତିକିରେ ଚିନିଟା ଖାଲି ଭିଜିବ। ତାକୁ ଭଲ ଭାବରେ ମିଶାଇଦେବା। ଏଇଟା ଏବେ ଚିନିଟା ପାଣିରେ ମିଶି ଯାଇଛି। ଏବେ ସେଥିରେ ଆମେ ନଡ଼ିଆ କୋରା ଦେଇଦେବା। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଟିକେ ଗୁଜୁରାତି ଗୁଣ୍ଡ ଦେବା। ଏବେ ସେଥିରେ ମୁଁ 5 ଚାମଚ ମିଲ୍କ ପାଉଡ଼ର ନେଇଛି। ତାକୁ ଭଲ ଭାବରେ ନଡ଼ିଆ ସହିତ ମିଶାଇଦେବା। 2-3 ମିନିଟ୍ ଲାଗିବ ଆକୁ ଭଲ ଭାବରେ ମିଶାଇବା ପାଇଁ। ଏବେ ଆମେ ସେଥିରେ 1 ଚାମଚ ଘିଅ ଦେବା। ଘିଅକୁ ବି ଭଲ ଭାବରେ ମିଶାଇଦେବା। ତାକୁ ଥଣ୍ଡା କରିକି ଲଡ଼ୁର ସେପ୍ ଦେଇକି ଆମେ ରଖିଦେବା। ଏବେ ଆମର ନଡ଼ିଆ କୋରା ପ୍ରସ୍ତୁତ ହେଇଗଲା।